ନମସ୍କାର ବନ୍ଧୁଗଣ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଷ୍ଟକ୍ ବ୍ରୋକର ହେଉଛି ଗ୍ରୋ ଆପ୍। ଗ୍ରୋ ଆପ୍ର ସବୁଠାରୁ ଭଲ ଆଡ଼ଭାଣ୍ଟେଜେସ୍ ହେଉଛି କି ସେ କ୍ଲିଅର ଏବଂ କ୍ଲିନ୍ ଜିୟୁଆଇ ସାଙ୍ଗରେ ଲୋକମାନଙ୍କୁ ସେୟାର କିଣା ଏବଂ ବିକା କରିବା ଅତି ସହଜ ବନେଇ ଦେଇଛି। ବହୁତ କମ୍ ଚାର୍ଜେସ୍ ଏବଂ କିଛି ବି ହିଡେନ୍ କଷ୍ଟ ନଥିବା ଯୋଗୁଁ ଗ୍ରୋ ଆପ୍ର ଲୋକପ୍ରିୟତା ଏବେ ଦିନକୁ ଦିନ ବଢ଼ି ଚାଲିଛି। ଦେଖନ୍ତୁ, ଗ୍ରୋ ଆପ୍ରେ ଆପଣମାନେ ଗୋଟେ ଜାଗାରେ ଆପଣମାନଙ୍କର ଇନଭେଷ୍ଟମେଣ୍ଟକୁ ଟ୍ରାକ୍ କରିପାରିବେ, ଯେମିତି ଗୋଲ୍ଡ ଇନଭେଷ୍ଟମେଣ୍ଟ ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ହଉ କିମ୍ବା ଷ୍ଟକ୍ ମାର୍କେଟର ଇନଭେଷ୍ଟମେଣ୍ଟ ହଉ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 2021 ମସିହାର ଲାଟେଷ୍ଟ ଗ୍ରୋ ଆପ୍ର ଡେମୋ ଦେଖେଇବି। ସେଥିରେ ଆପଣମାନେ କେମିତି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ, କେମିତି ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, କେମିତି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ସେସବୁକୁ ଅତି ସହଜ ଭାବରେ ଡେମୋରେ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଆରମ୍ଭ କରିବା ଉତ୍କଳବାଣୀ। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ମୋ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଭବିଷ୍ୟତରେ ଫାଇନାନ୍ସ ଉପରେ ଏମିତି ନଲେଜେବଲ୍ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି।
ଗ୍ରୋ ଆପ୍କୁ ଆପଣମାନେ ଆପଣମାନଙ୍କର ପ୍ଲେ ଷ୍ଟୋର କିମ୍ବା ଆପଲର ଷ୍ଟୋରରୁ ବି ଡାଉନଲୋଡ଼୍ କରିପାରିବେ। ସେ ଡାଉନଲୋଡ଼ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣମାନେ ସେଟାକୁ ଡାଉନଲୋଡ଼୍ କରି ଏବେ ଗ୍ରୋ ଆପ୍କୁ ଖୋଲନ୍ତୁ। ଏବେ ଗ୍ରୋ ଆପ୍ ଖୋଲିଲା ବେଳେ ଆପଣମାନଙ୍କୁ ତିନିଟା ଅପସନ୍ ଦେଖିବାକୁ ମିଳିବ, ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ ଏବଂ ଗୋଲ୍ଡ। ଏବେ ମୁଁ ଆପଣମାନଙ୍କୁ ମ୍ୟୁଚୁଆଲ ଫଣ୍ଡର ଇନଫର୍ମେସନ୍ ଦେଉଛି। ଯେମିତିକି ଏବେ ଦେଖନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଗ୍ରୋ ଆପ୍ରେ ଆପଣଙ୍କୁ 5000ରୁ ଅଧିକା ମ୍ୟୁଚୁଆଲ ଫଣ୍ଡର ମିଳିବ ଇନଭେଷ୍ଟମେଣ୍ଟ କରିବା ପାଇଁ। ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡ କେମିତି ଚୁଜ୍ କରିବାକୁ ଚାହାନ୍ତି, ତେବେ ମୋର ଆଉ ଗୋଟେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଟାକୁ ଯାଇ ଦେଖିପାରିବେ। ଏମିତି ବି କଲେକ୍ସନ୍ ବି ବହୁତ ଗୁଡ଼ାଏ ଅଛି ଗ୍ରୋ ଆପ୍ର, ଆପଣମାନେ ଦେଖିପାରିବେ। ଏବେ ଆପଣମାନେ ୱାନ୍ ଟାଇମ୍ କିମ୍ବା SIP କରି ବି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଏବେ ଗୋଲ୍ଡରେ ବି ଆପଣମାନେ ଡିଜିଟାଲ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଡିଜିଟାଲ ଗୋଲ୍ଡକୁ ଆପଣମାନେ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଷ୍ଟକ୍ରେ କେମିତି ଇନଭେଷ୍ଟମେଣ୍ଟ କରିବା। ଷ୍ଟକ୍ ଟ୍ୟାବ୍ରେ ପ୍ରଥମେ ନିଫ୍ଟି ଏବଂ ସେନ୍ସେକ୍ସର ଭ୍ୟାଲୁ, ଆଜି ନିଫ୍ଟି କେତେ ଅପ୍ ଅଛି ଏବଂ କେତେ ଡାଉନ୍ ଅଛି, ସେସବୁର ଇନଫର୍ମେସନ୍ ଦେଖାଇଥାଏ। ଆପଣମାନେ ଷ୍ଟକ୍ସ, ଯେଉଁ ଯେଉଁ ଷ୍ଟକ୍ ନ୍ୟୁଜ୍ରେ ଅଛନ୍ତି ସେଗୁଡ଼ାକୁ ବି ଦେଖିପାରିବେ। ଯେଗୁଡ଼ାକ ଟପ୍ ଗେନର ଏବଂ ଟପ୍ ଲୁଜର ଯେଉଁମାନେ ଆଜି ଦିନର ଅଛନ୍ତି, ସେଗୁଡ଼ାକ ବି ଆପଣମାନେ ଏଠି ଦେଖିପାରିବେ। ଯଦି କିଛି IPO ଥାଏ, ତେବେ IPOର ବି ଲିଷ୍ଟିଂ ଏଠି ଆସିଯାଇପାରିବ ଏବଂ IPOରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତେଣୁ ଏହାର ଇଣ୍ଟରଫେସ୍ ହେଉଛି ବହୁତ ସହଜ ଏବଂ ସରଳ। ଏବେ ଆମେମାନେ କୌଣସି ବି ଷ୍ଟକ୍କୁ ସର୍ଚ୍ଚ ଅପସନ୍କୁ ଯାଇ ଚୁଜ୍ କରିପାରିବା। ଯେମିତି ମୁଁ IRCTC ଏବେ ଚେକ୍ କରୁଛି। IRCTC check କଲା ପରେ ଏବେ ଆପଣମାନେ ପ୍ରଥମେ NSE କିମ୍ବା BSEରେ କେତେ ଆଜିର ଭ୍ୟାଲୁ ଚାଲିଛି, ଗୋଟେ ଦିନ କିମ୍ବା ଗୋଟେ ୱିକ୍ କିମ୍ବା ଗୋଟେ ମନ୍ଥର ଗ୍ରାଫ୍ ଦେଖିପାରିବେ। ତାପରେ ଆପଣମାନେ ଏ କମ୍ପାନୀର କିଛି ଫଣ୍ଡାମେଣ୍ଟାଲ୍ସ, କିଛି କମ୍ପାନୀ ବିଷୟରେ ଆପଣମାନେ ଜାଣିପାରିବେ, ଯେମିତିକି ସେୟାର ହୋଲ୍ଡିଂ ପ୍ୟାଟର୍ନସ୍ ବିଷୟରେ ବି ଜାଣିପାରିବେ। ଏବେ ଆମେମାନେ ଏ ଷ୍ଟକ୍କୁ ବାଏ ଏବଂ ସେଲ୍ ବି କରିପାରିବା। ଯେମିତିକି ଏବେ ମୁଁ ବାଏର ଅପସନ୍ ଚୁଜ୍ କରୁଛି। ପ୍ରଥମେ ଆପଣମାନଙ୍କୁ ଇଣ୍ଟ୍ରାଡେ କିମ୍ବା ଡେଲିଭରିର ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଇଣ୍ଟ୍ରାଡେ ଏବଂ ଡେଲିଭରି କ'ଣ ଆପଣମାନେ ଯଦି ଜାଣିବାକୁ ଚାହାନ୍ତି, ଷ୍ଟକ୍ର ପୁରା ସିରିଜ୍ ମୁଁ ଦେଇଛି ଷ୍ଟକ୍ ମାର୍କେଟ ଉପରେ, ସେଟାକୁ ଦେଖିପାରିବେ। ଏଠି ମୁଁ ଏବେ ଡେଲିଭରି ଚୁଜ୍ କରୁଛି, କାରଣ ମୋତେ ଡେଲିଭରିରେ କିଣିବାର ଅଛି। ଏବେ ଆପଣମାନେ ସେୟାର୍ସ NSE କିମ୍ବା BSE stock ଏକ୍ସଚେଞ୍ଜରୁ କିଣିବାର ଅଛି, ସେଟାକୁ ଆପଣମାନେ ଚୁଜ୍ କରିପାରିବେ। ଏବେ ଆପଣମାନଙ୍କର ପ୍ରାଇସ୍ ଲିମିଟ୍ ଆପଣମାନେ ଚୁଜ୍ କରିପାରିବେ। ଯଦି ଆପଣମାନେ ଲିମିଟ୍ ଚୁଜ୍ ନ କରନ୍ତି, ତେବେ କରେଣ୍ଟରେ IRCTCର ଯେଉଁ ଭ୍ୟାଲୁ ଚାଲିଛି, ସେଇଟା ଆପଣମାନେ ମାର୍କେଟ ପ୍ରାଇସ୍ ହିସାବରେ ଆପଣମାନେ କିଣିପାରିବେ। ଏବେ ଦେଖନ୍ତୁ, ମୁଁ ଏବେ କେତେଟା ସେୟାର ଚୁଜ୍ କରିବି ଲେଖିବି। ଯେମିତିକି ମୁଁ ଏଠି 2ଟା ସେୟାର ଚୁଜ୍ କରୁଛି ଏବଂ ମାର୍କେଟ ପ୍ରାଇସ୍ ହିସାବରେ। ଏବେ ଆପଣମାନେ ଆଡ଼୍ ମନି ଟୁ ବାଏ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଆପଣମାନଙ୍କର ହିସାବ କରି ଯେତେ ବି ଟଙ୍କା ଲାଗିବ, ଆପଣମାନେ ଏଠି ଆମାଉଣ୍ଟ ଏଣ୍ଟର କରି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ମୁଁ ନେଟ୍ ବ୍ୟାଙ୍କିଂରୁ ପେ କରିବି। ଆପଣମାନେ ଚାହିଁଲେ ବି UPI ID ସାହାଯ୍ୟରେ କିମ୍ବା NEFT ସାହାଯ୍ୟରେ ବି ଏଥିରେ ପଇସା ରଖିପାରିବେ। ଏବେ ଆପଣମାନଙ୍କର ୟୁଜର୍ ID ଏବଂ ପିନ୍ ନମ୍ବର ଦେଇ ଆପଣମାନେ ଯେଉଁ OTP ଆପଣମାନଙ୍କ ପାଖକୁ ଆସିବ, ସେଟାକୁ ଆପଣମାନେ ଦେଲେ ଆପଣମାନଙ୍କର ପଇସା ଏବେ ଆପଣଙ୍କର ଗ୍ରୋ ଆକାଉଣ୍ଟକୁ ଆସିଗଲା। ଏବେ ଆଡ଼୍ ମନି ଟୁ ବାଏ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ବାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବାଏ କମ୍ପ୍ଲିଟ୍ ହୋଇଗଲା। ଏଇଟା ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଇନଫୋସିସ୍ର ସେୟାରକୁ ସର୍ଚ୍ଚରେ ଚୁଜ୍ କରୁଛି। ଆପଣମାନେ ଇନଫୋସିସ୍ର ସବୁ ଗ୍ରାଫ ଏବଂ କମ୍ପାନୀ ବିଷୟରେ ଏଠି ଜାଣିପାରିବେ। ଏବେ ଇନଫୋସିସ୍ର ବାଏ ଉପରେ କ୍ଲିକ୍ କରନ୍ତୁ। ଟାଇପ୍ ଆପଣମାନେ ଡେଲିଭରି କିମ୍ବା ଆପଣମାନଙ୍କର ଇଣ୍ଟ୍ରାଡେ ଚୁଜ୍ କରନ୍ତୁ। ସେମିତି NSE କିମ୍ବା BSE choose କଲା ପରେ ଆପଣମାନେ କେତେ ଟା ସେୟାର କିଣିବେ ସେଟା ଲେଖନ୍ତୁ ଏବଂ ଆପଣମାନେ ବାଏ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ବାଏ ଏବେ କମ୍ପ୍ଲିଟ୍ ହୋଇଯିବ। ଦେଖନ୍ତୁ, ବାଏ କରିବାଟା ଏଠି ବହୁତ ସହଜ ଷ୍ଟକ୍ସରେ। ଏବେ ଆପଣମାନେ ଆପଣମାନଙ୍କର ଡ୍ୟାସବୋର୍ଡ଼ରେ ଗଲେ ଷ୍ଟକ୍ସରେ ଏବେ ଆପଣମାନଙ୍କୁ ଷ୍ଟକ୍ସରେ କେତେଟା ଷ୍ଟକ୍ସ ଅଛି ସେଟା ଦେଖାହେବ। ମ୍ୟୁଚୁଆଲ ଫଣ୍ଡରେ ଗଲେ ଆପଣମାନଙ୍କର କେତେ ଯଦି ମ୍ୟୁଚୁଆଲ ଫଣ୍ଡ ନେଇଥିବେ ତାର ଇନଫର୍ମେସନ୍ ଦେଖାହେବ। ସେମିତି ଗୋଲ୍ଡର ବି ଇନଫର୍ମେସନ୍ ଦେଖାହେବ। ତେଣୁ ଏଠି ଏକ୍ସପ୍ଲୋରରେ ଆପଣମାନେ କିଣା ଏବଂ ବିକା କରିପାରିବେ। ଡ୍ୟାସବୋର୍ଡ଼ରେ ଆପଣମାନଙ୍କୁ ସବୁକିଛି ଆପଣମାନଙ୍କର ପୋର୍ଟଫୋଲିଓର ଇନଭେଷ୍ଟମେଣ୍ଟର କେତେ ରିଟର୍ଣ୍ଣ ଅଛି, କେତେ ପ୍ରଫିଟ୍ ଅଛି, କେତେ ଲସ୍ ଅଛି, ସବୁକିଛି ଦେଖାଇଦେବ। ଯେମିତି ଏଠି ମୋତେ କେତେ ଇନଭେଷ୍ଟେଡ଼ ଆମାଉଣ୍ଟ ଅଛି, ମୋର କରେଣ୍ଟ ଆମାଉଣ୍ଟ କେତେ, ମୋର କେତେ ରିଟର୍ଣ୍ଣ ଅଛି, ସବୁକିଛି ପ୍ରପର ଭାବରେ ଦେଖାଇ ଦେଉଛି। ଏବେ ଆପଣମାନେ ତଳେ କେତେଟା କମ୍ପାନୀ ଅଛନ୍ତି, ଯେମିତି ଆମେମାନେ କ'ଣ କ'ଣ ଷ୍ଟକ୍ କିଣିଛନ୍ତି ସେସବୁ ଦେଖାଉଛି। ଏଠି ଆପଣମାନେ ପ୍ରତି ଷ୍ଟକ୍ ଉପରେ କ୍ଲିକ୍ କରି ଆପଣମାନେ ବାଏ ଏବଂ ସେଲ୍ କରିପାରିବେ। ଅଧିକା ଚାହିଁଲେ ଆପଣ ଅଧିକା ବାଏ କରିପାରିବେ, ଅଧିକା ଚାହିଁଲେ ଆପଣ ସେଲ୍ କରିବାକୁ ଚାହିଁଲେ ସେଲ୍ କରିପାରିବେ। ଯେମିତିକି ମୁଁ ଏଠି ମୋର ସେୟାରକୁ ସେଲ୍ କରି ଏଠି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମୋର ଏବେ IRCTCର ଗୋଟେ ସେୟାର ଯେଉଁଟା ମୁଁ କିଣିଥିଲି ସେଟାକୁ ମୁଁ ସେଲ୍ କରୁଛି। ଏବେ ପୁଣି ମୁଁ ସେଲ୍ ଉପରେ କ୍ଲିକ୍ କରୁଛି। ସେଲ୍ ଇନଫୋସିସ୍ ଉପରେ ମୁଁ ଏଇଟା ଯେଉଁଟା କିଣିଥିଲି ସେଇଟାକୁ ମୁଁ ଏବେ ସେଲ୍ କରିଦେଲି। ଏବେ ଦେଖନ୍ତୁ, ମୋର ଷ୍ଟକ୍ସର ଡ୍ୟାସବୋର୍ଡ଼ରେ କିଛି ବି ଅପସନ୍ ନାହିଁ, ଏବେ କୌଣସି ବି ଷ୍ଟକ୍ ନାହିଁ। ତେଣୁ ବାଏ ଏବଂ ସେଲ୍ କରିବା ବହୁତ ସହଜ, ଆପଣମାନେ ଯଦି ଗ୍ରୋ ଆପ୍ ସାହାଯ୍ୟରେ ବାଏ ଏବଂ ସେଲ୍ କରନ୍ତି। ଏଠି କେବଳ ଷ୍ଟକ୍ସ ନୁହଁ, ମ୍ୟୁଚୁଆଲ ଫଣ୍ଡ ଏବଂ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ବି ବହୁତ ସହଜ ଗ୍ରୋ ଆପ୍ ସାହାଯ୍ୟରେ। ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ବା କିଛି କମେଣ୍ଟରେ ଆପଣମାନେ ପଚାରନ୍ତି, ମୁଁ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏବେ ଆପଣମାନେ ୟୁ ଯେଉଁ ତଳେ ଅପସନ୍ ଅଛି ତାକୁ କ୍ଲିକ୍ କଲେ ଆପଣମାନଙ୍କର କେତେ ବାଲାନ୍ସ ଅଛି ଇନଭେଷ୍ଟମେଣ୍ଟ କରିବା ପାଇଁ ସେଠି ଦେଇଦେବ ଏବଂ ଆପଣମାନେ ଚାହିଁଲେ ଆଡ଼୍ ମନି ବି ସେଠି କରିପାରିବେ। ଏମିତି ବି ଆଡ଼୍ ମନି ପାଇଁ ଆପଣମାନଙ୍କୁ ନେଟ୍ ବ୍ୟାଙ୍କିଂର ଅପସନ୍ ଦେଉଛି କିମ୍ବା ଆପଣମାନେ ଚାହିଁଲେ ବି ୱିଡ୍ର ବି କରିପାରିବେ। ଆପଣମାନଙ୍କର ଯେଉଁ ମନି ଗ୍ରୋ ଆପ୍ରେ ଅଛି, ସେଠୁ ଆପଣମାନେ ଆପଣମାନଙ୍କର ଯେଉଁ ନେଟ୍ ବ୍ୟାଙ୍କିଂ ଗ୍ରୋ ଆପ୍ ସାଙ୍ଗରେ ଅଛି ତା ସାହାଯ୍ୟରେ ଆପଣମାନେ ପଇସା ନେଇପାରିବେ। ଡିଟେଲ୍ସ ଆପଣମାନେ କେବେ କେବେ ପଇସା ଯେଉଁ ଆପଣମାନେ କେତେବେଳେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣମାନଙ୍କର ସବୁ ଟ୍ରାଞ୍ଜାକ୍ସନ୍ ଏଠି ଆପଣମାନେ ଡିଟେଲ୍ସରେ ଦେଖିପାରିବେ। ସେମିତି ସବୁ ଅର୍ଡ଼ର, ସବୁ SIP ଆପଣମାନେ ଏଠି ଗ୍ରୋ ଆପ୍ରେ ପ୍ରପର ଭାବରେ ଦେଖିପାରିବେ। ଯେତେଟା ବି SIP ଚାଲିଛି, ସେ ମାଇ SIP ଭିତରକୁ ଯାଇ ଆପଣମାନେ ଦେଖିପାରିବେ। ରିପୋର୍ଟସ୍ ଉପରେ କ୍ଲିକ୍ କରି ଆପଣମାନେ ସବୁକିଛି ରିପୋର୍ଟସ୍ ବି ପାଇପାରିବେ। ଏବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଏଠି ଦେଖାଯାଉଛି। ଆପଣମାନେ ଚାହିଁଲେ କୌଣସି ବି ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରି ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ବି ଏଠି ଆଡ଼୍ କରିପାରିବେ, ଆଡ଼୍ ଆନାଦର ବ୍ୟାଙ୍କ ଉପରେ କ୍ଲିକ୍ କରିକି। ତ ଏଇ ଇଣ୍ଟରଫେସ୍ଟା ହେଉଛି ବହୁତ ସହଜ ଏବଂ ସରଳ। ଆପଣମାନେ ଚାହିଁଲେ ଥରେ ୟୁଜ୍ କଲେ ଆପଣମାନେ ୟୁଜ୍ ଟୁ ହେଇଯିବେ ଏବଂ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଆସେ, ଆପଣମାନେ କମେଣ୍ଟ କରି ପଚାରିଲେ ମୁଁ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି।
ଯଦି ଏ ଭିଡ଼ିଓର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗରେ ଏବଂ ରିଲେଟିଭ୍ ମାନଙ୍କ ସାଙ୍ଗରେ ଏଟାକୁ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ମୋ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।